ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ପୁଣି ଥରେ ଦେଖନ୍ତୁ, ଆମେ ଗୋଟିଏ ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇ ଆସିଛୁ। ଆପଣଙ୍କର PNB manager ଏବଂ ସିନିୟର ମ୍ୟାନେଜର ରିକ୍ରୁଟମେଣ୍ଟ 2022, total vacancy, apply date, last date, application fee, eligibility criteria details ଆଲୋଚନା କରିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବେ। ଦେଖନ୍ତୁ, ଲେଟେଷ୍ଟ ଅପଡ଼େଟ୍ ଆସିଛି 22/4/2022ରେ। ଟୋଟାଲ୍ ଭ୍ୟାକେନ୍ସି ରହିଛି 145ଟି। ଆପଣ ଦେଖନ୍ତୁ, Punjab National Bank has announced notifications for the recruitment of manager and senior manager vacancy. Those candidates who are interested in the vacancy details, complete all eligibility criteria, can read the notifications and apply online. ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 850 ଟଙ୍କା, ତା ସହିତ GST ଦେବାକୁ ପଡ଼ିବ। SC, ST, PWD candidate ମାତ୍ର 50 ଟଙ୍କା ଦେବେ ଏବଂ ତାହାର କେବଳ GST ଲାଗିବ। Then payment through online mode, ଅନଲାଇନ୍ରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପ୍ଲାଏ ଡେଟ୍ ଦେଖନ୍ତୁ, ଆପଣଙ୍କର 22/4/2022ରୁ ଆରମ୍ଭ ହୋଇଗଲାନି। ଲାଷ୍ଟ ଡେଟ୍ ରହିଛି 7/5/2022। Last date of online, sorry, last date of online examination ରହୁଛି 22/6/2022। ଆପଣଙ୍କର 22/6/2022 ପୂର୍ବରୁ ଏକ୍ଜାମ୍ ହୋଇଯିବ। ମିନିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, 25 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 35 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏହା ହେଉଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 37 ବର୍ଷ ଏବଂ age relaxation is applicable as per rule. ଆମେ ନୋଟିଫିକେସନ୍ର ଡିଟେଲ୍ସ ଦେଖିବା ଏଜ୍ ରିଲାକ୍ସେସନ୍ ବିଷୟରେ। କ୍ୱାଲିଫିକେସନ୍ ଦେଖନ୍ତୁ, candidate should pass any degree, PG degree, PG diploma or CA, CMA, CFA ଏସବୁ କ୍ୱାଲିଫାଇ କରିଥିଲେ ଯାଇ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ରିସ୍କ ମ୍ୟାନେଜର ଅଛି 40ଟା ଭ୍ୟାକେନ୍ସି, ମ୍ୟାନେଜର କ୍ରେଡ଼ିଟ୍ ଅଛି 100ଟା ଭ୍ୟାକେନ୍ସି, ସିନିୟର ମ୍ୟାନେଜର ଟ୍ରେଜେରୀ ଅଛି ପାଞ୍ଚଟା ଭ୍ୟାକେନ୍ସି। ଦେଖନ୍ତୁ, ନୋଟିଫିକେସନ୍ଟି ଦେଖିଦେବା। ଦେଖନ୍ତୁ ନୋଟିଫିକେସନ୍ଟି। ଆପଣଙ୍କର ଆପ୍ଲାଏ ଡେଟ୍ ବିଷୟରେ ଆଲୋଚନା କରିଛେ ଆମେ। ଏବେ ଦେଖନ୍ତୁ, ଭ୍ୟାକେନ୍ସି ବିଷୟରେ ମଧ୍ୟ ଆଲୋଚନା କରିଛେ। ଆପଣଙ୍କର ପେ ସ୍କେଲ୍ ଦେଖନ୍ତୁ, 48,170, 48,170, 63,840। ପେ ସ୍କେଲ୍ ବହୁତ ବଢ଼ିଆ ରହିଛି। ତାପରେ ଦେଖନ୍ତୁ, ରିସ୍କ ମ୍ୟାନେଜରରେ ଏସ୍ସିରେ ଛଅଟି ଭ୍ୟାକେନ୍ସି, ଏସ୍ଟିରେ ତିନିଟି ଭ୍ୟାକେନ୍ସି, ଓବିସିରେ 11ଟି, EWS ଚାରିଟି, ୟୁଆର୍ରେ 16ଟି ଏବଂ ପିଡବ୍ଲ୍ୟୁଡ଼ିରେ ଗୋଟିଏ ଭ୍ୟାକେନ୍ସି ଅଛି। ସେମିତି କ୍ରେଡ଼ିଟ୍ ମ୍ୟାନେଜରରେ 100ଟି ଟୋଟାଲ୍ ଭ୍ୟାକେନ୍ସି, ଏସ୍ସିରେ 16, ଏସ୍ଟିରେ 8, ଓବିସିରେ 26, EWS 10, ୟୁଆର୍ରେ 40, ପିଡବ୍ଲ୍ୟୁଡ଼ିରେ ଚାରିଟି ଭ୍ୟାକେନ୍ସି ରହିଛି। ସିନିୟର ମ୍ୟାନେଜର ଟୋଟାଲ୍ ଭ୍ୟାକେନ୍ସି ପାଞ୍ଚଟା, ଏସ୍ଟିରେ ଗୋଟିଏ, ଓବିସିରେ ଗୋଟିଏ, ୟୁଆର୍ରେ ତିନିଟି। ତାପରେ ଦେଖିବା ଆପଣଙ୍କର, ଦେଖନ୍ତୁ, କ୍ରେଡ଼ିଟ୍ ମ୍ୟାନେଜର ପାଇଁ ଆପଣଙ୍କର ମିନିମମ୍ 25 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ ଏଜ୍ ହୋଇଥିବ, ତାହେଲେ ଯାଇ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇଥିବେ ଆପଣଙ୍କର କିମ୍ବା CFA କରିଥିବେ, ଯେଉଁଗୁଡ଼ିକ ଆମେ ଦେଖିଥିଲେ ପ୍ରଥମେ। ତାପରେ ଦେଖନ୍ତୁ, ରିସ୍କ ମ୍ୟାନେଜମେଣ୍ଟ ମ୍ୟାନେଜରରେ ଆପଣଙ୍କର ମିନିମମ୍ 25 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ। ଏଥିରେ ମଧ୍ୟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି। ଏଥିରେ ଦେଖିଦେବେ ଭିଡ଼ିଓଟିକୁ ପଜ୍ କରି। ନେକ୍ସଟ ଦେଖିବା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ 60% mark aggregate ରହିଥିବା ଦରକାର କରେ, ତାହେଲେ ଯାଇ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସିନିୟର ମ୍ୟାନେଜର ମିନିମମ୍ 25 ବର୍ଷ, ମ୍ୟାକ୍ସିମମ୍ 37 ବର୍ଷ ଏବଂ ଏଥିରେ ମଧ୍ୟ ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ସ ଏଠାରେ ଦେଖିବେ, ଭିଡ଼ିଓକୁ ପଜ୍ କରି ଦେଖିଦେବେ। ଆପଣଙ୍କର ଦେଖନ୍ତୁ, ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ସେମାନେ ମାଗିଛନ୍ତି, ତାହେଲେ ଯାଇ ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଡିଟେଲ୍ସ ନୋଟିଫିକେସନ୍ଟି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଥିରୁ ଡାଉନଲୋଡ଼୍ କରି ପଢ଼ିପାରିବେ ଏବଂ ଫର୍ମଟିକୁ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।